ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ LIC କରୁଛନ୍ତି, ଯଦି ଆପଣମାନେ LICର ବିଲ୍ କିମ୍ବା ଯୋଉ LICର ଯୋଉ ମନ୍ଥଲି ହେଲା କିମ୍ବା ତାର ଯୋଉ କ୍ୱାର୍ଟରଲି ଯୋଉ ପ୍ରିମିୟମ ଯଦି ଆପଣମାନେ ତାକୁ ଅନଲାଇନରେ ଦେବାକୁ ଚାହୁଁଛନ୍ତି, ତାହେଲେ ତାକୁ କିପରି ଭାବରେ ଆପଣମାନେ କୌଣସି ପ୍ରକାର ଏକ୍ସଟ୍ରା ଚାର୍ଜେସ୍ ନ ଦେଇ ଭୀମ୍ ଆପ୍ ଦ୍ୱାରା ଆପଣମାନଙ୍କର LICର ଯୋଉ ପ୍ରିମିୟମ କିପରି ଭାବରେ ଭରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜାଣିଥିବେ, ଯଦି ଆପଣମାନେ ଫୋନ ପେ ହଉ କିମ୍ବା ଆପଣମାନେ ଗୁଗଲ ପେ ଯଦି ଆପଣମାନେ ଆପଣଙ୍କର ପ୍ରିମିୟମ ଯଦି ଏଠି ଆପଣମାନେ ଭରୁଛନ୍ତି, ତାହେଲେ ଆପଣମାନଙ୍କୁ ଏଠି ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ମାତ୍ର ଯଦି ଆପଣ ଏଠି ଭୀମ୍ ଆପ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି କୌଣସି ପ୍ରକାର ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ଯେତିକି ଆପଣଙ୍କର ପ୍ରିମିୟମ ଆମାଉଣ୍ଟ ହେଉଛି, ସେତିକି ଆପଣଙ୍କୁ ହିଁ ଦେବାକୁ ପଡ଼ିବ। ତ ବିଲ୍ ପେମେଣ୍ଟ କରିବା ପାଇଁ ହେଲେ ଆପଣମାନେ କ'ଣ କରନ୍ତୁ, ଆପଣଙ୍କ ପାଖରେ ଯୋଉ ଭୀମ୍ ଆପ୍ଲିକେସନ ଅଛି, ତାକୁ ଆପଣମାନେ ଏଠି ଓପନ କରନ୍ତୁ। ଓପନ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଅଛି, ଦେଖନ୍ତୁ, ଫ୍ରଣ୍ଟ ପେଜ ବିଲ୍ ଆଣ୍ଡ ରିଚାର୍ଜ ବୋଲି ଗୋଟେ ଅଛି। ତ ଯୋଉ ବିଲ୍ ଆଣ୍ଡ ରିଚାର୍ଜ ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ରିଚାର୍ଜ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ରିଚାର୍ଜ ବହୁତ ସାରା ଆସିଯିବ, ୟୁଟିଲିଟି ବିଲ୍ ପେମେଣ୍ଟ, ଫାଇନାନ୍ସ, ବହୁତ ସାରା ଜିନିଷଟି ଆପଣଙ୍କୁ ଆସିଯିବ। ତ ଏଠି ଦେଖନ୍ତୁ, ଯୋଉ ଅଛି ଫାଇନାନ୍ସ ଅଛି, ଫାଇନାନ୍ସ ଉପରେ ଯୋଉ ଆରୋ ଅଛି, ଆରୋ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଆସିଯିବ ଏଠି ଇନ୍ସୁରାନ୍ସ ବୋଲି ଗୋଟେ ଆସିଯିବ। ସେ ଇନ୍ସୁରାନ୍ସ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ଦେଖିପାରିବେ, ବହୁତ ସାରା ଏଠି ଇନ୍ସୁରାନ୍ସ ଅଛି। ବାଇକ୍ ଇନ୍ସୁରାନ୍ସ ଅଛି, ହେଲ୍ଥ ଇନ୍ସୁରାନ୍ସ, ବହୁତ ସାରା ଇନ୍ସୁରାନ୍ସ ଅଛି, ଲାଇଫ୍ ଇନ୍ସୁରାନ୍ସ ବି ଏଠି ଅଛି। ତ ଆପଣମାନଙ୍କର ଯୋଉ ଇନ୍ସୁରାନ୍ସ ଅଛି, ସେଇ ଇନ୍ସୁରାନ୍ସଟି ଆପଣମାନେ ଏଠି ସିଲେକ୍ଟ କରନ୍ତୁ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଯୋଉ LIC ଅଛି, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଛି, ତାକୁ ଆପଣମାନେ ଡାଇରେକ୍ଟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରିବେ, ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ପାଇଁ ଇଣ୍ଡିଆ ଆସିଯିବ। ଇଣ୍ଡିଆ ଆସିଲା ପରେ ଆପଣଙ୍କୁ ଏଠି ପଚାରିବେ, ଆପଣମାନେ ଯୋଉ ପଲିସି ନମ୍ବର, 7ରୁ 10 ଡିଜିଟର ଯୋଉ ଆପଣଙ୍କ ଯୋଉ ପଲିସି ନମ୍ବର ଅଛି, ତାକୁ ଆପଣ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ତଳକୁ ଆପଣଙ୍କୁ ପଚାରିବ, "Please enter your email ID." ତ ଆପଣମାନେ ଏଠି ଯୋଉ ଇମେଲ ଆଇଡି ମାଧ୍ୟମରେ ଆପଣଙ୍କ ପେମେଣ୍ଟ ରିସିପ୍ଟ ରିସିଭ୍ କରିବା ପାଇଁ ଚାହୁଁଛନ୍ତି, ସେ ଇମେଲ ଆଇଡି ଆପଣମାନେ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଯାହାର ଏଠି ପଲିସି, ତାଙ୍କର ଯୋଉ ଡେଟ୍ ଅଫ୍ ବାର୍ଥ ଅଛି, ତାକୁ ଏଠି ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିବେ, ଏଠି ଡିଟେଲ ଆପଣଙ୍କୁ ଆସିଛି, ଆପଣଙ୍କର କେତେ ଆମାଉଣ୍ଟ, କେତେ ମାସରେ ଆପଣଙ୍କର ଏଠି ଅଛି, ସବୁ କିଛି ଆପଣଙ୍କୁ ଏଠି ଶୋ କରିବ। ତ ଆପଣମାନେ ଦେଖିପାରିବେ, ଆପଣଙ୍କ ଉପରେ ଆସିଛି ଆପଣଙ୍କ ମେଲ୍ ଆଇଡି ଆସିବ, ପଲିସି ନମ୍ବର ଆସିଛି। ଯଦି ଆପଣ ଏଠି ମୋର ଡିଟେଲ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ନାଁ ଆସିଯିବ, ଡେଟ୍ ଅଫ୍ ବାର୍ଥ, ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ତ ଆପଣମାନେ କ'ଣ କରନ୍ତୁ, ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଏଠି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ସିଲେକ୍ଟ କରିକିନା ଆପଣ ଏଠି ପେମେଣ୍ଟ କରିପାରିବେ। ତ ଏଠି ମୁଁ କ'ଣ କରୁଛି, ମୁଁ ଏଠି SBI କରିଦେଉଛି। SBI କଲା ପରେ ଆପଣଙ୍କର ଯୋଉ ପେ ଅଛି, ପେ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। ତ ଆପଣମାନେ ଯେତିକି ଏଠି ଇନ୍ସୁରାନ୍ସର ଆମାଉଣ୍ଟ ହେଉଛି, ସେତିକି ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟ ଏଠି ଡେବିଟ୍ ହେବ। ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ପିନ୍ ପଚାରିବ, ପିନ୍ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଆପଣ ତାକୁ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ପେମେଣ୍ଟ ସକ୍ସେସଫୁଲ। ଆପଣମାନେ ଦେଖିପାରିବେ, ଆପଣ ଡିଟେଲ ଏଠି ଆସିଯିବ। ଯଦି ଆପଣ ଏଠି ମୋର ଡିଟେଲ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ କୋଉ ଆକାଉଣ୍ଟରେ ହେଲା, କେତେବେଳେ ହେଲା, ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ତ ବର୍ତ୍ତମାନ ଥରେ ଆପଣମାନେ ପେମେଣ୍ଟ ଏଠି କଲା ପରେ ଆପଣମାନଙ୍କ ଇମେଲ ଆଇଡି ଗୋଟେ ପେମେଣ୍ଟ ରିସିପ୍ଟ ଗୋଟେ ଆସିଯିବ। ତ ଆପଣମାନେ ଦେଖନ୍ତୁ, ଏଠି ମୋ ଇମେଲ ଆଇଡି ଓପନ କରୁଛି। ଇମେଲ ଆଇଡି ଓପନ କଲା ପରେ ଆପଣମାନଙ୍କୁ ଏଇପରି ଗୋଟେ ପେମେଣ୍ଟ ରିସିପ୍ଟ ଆପଣଙ୍କୁ ମିଳିଯିବ। ପେମେଣ୍ଟ ରିସିପ୍ଟ, ଆପଣ ଯୋଉ ପେମେଣ୍ଟ କଲେ, ତାର ସକ୍ସେସଫୁଲ ମେସେଜଟା ଆପଣଙ୍କୁ ଆସିଗଲା। ତାହେଲେ ଆଉ ଗୋଟେ ଆପଣଙ୍କୁ ମିଳିବ, ଗୋଟେ ରିନ୍ୟୁଆଲ ରିସିପ୍ଟ ଗୋଟେ ମିଳିବ। ଆପଣମାନେ ବର୍ତ୍ତମାନ ଯୋଉ ପେମେଣ୍ଟଟି କଲେ, ସେଟା ଆପଣଙ୍କ ପେମେଣ୍ଟ ମିଳିଗଲା, ସେ ଆପଣଙ୍କୁ କନଫର୍ମ କଲା। ତାପରେ ଆପଣଙ୍କର ଯୋଉ ଇନ୍ସୁରାନ୍ସ ଯୋଉ ରିନ୍ୟୁଆଲ ହେଲା, ତାର ମଧ୍ୟ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ। ଏଇପରି ଆପଣଙ୍କୁ ଗୋଟେ ରିସିପ୍ଟ ମିଳେ, ଯୋଉଟାକି PDF file ଆସିବ। ଆପଣମାନେ ତା ଉପରେ କ୍ଲିକ୍ କରିକିନା ଆପଣମାନେ ତାକୁ ଏଠି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇପରି ଭାବରେ ଆପଣମାନେ କୌଣସି ପ୍ରକାର ଇନ୍ସୁରାନ୍ସ ହଉ କିମ୍ବା ଲାଇନ୍ ଇଲେକ୍ଟ୍ରିସିଟି ବିଲ୍ ହଉ କିମ୍ବା ଗ୍ୟାସ୍ ବିଲ୍, ଆପଣମାନେ ଯୋଉ ଭୀମ୍ ଆପ୍ ମାଧ୍ୟମରେ ଆପଣମାନେ ଏଠି ପେମେଣ୍ଟ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।